ଟାଇମ୍ ଆସିକି 11ଟା, 11:30 ହେଇଗଲାଣି। ମୁଁ ଧାନ ହେଉଛି ପକେଇ ଦେଇଛି, କାହିଁକିନା ଚୁଡ଼ା ପାଇଁ। ଏବେ ନା ଟାଇମ୍ ଆସି 1 ହେଇଗଲାଣି। ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇନି, କ'ଣ କରିବି? ତ ଯେହେତୁ ନାନୀ ନାହାନ୍ତି, ଯାଇଛନ୍ତି ଟିକେ କିଣାକିଣି କରିବାକୁ ପିଲାମାନଙ୍କ ପାଇଁ ଡ୍ରେସ୍, ଯେହେତୁ ଏକୋଇଶିଆ ପାଇଲାଣି, ସାହୁନର ଜନ୍ମଦିନ ବି। ନାନୀ, ଭାଇନା, ପୁଅ ଯାଇଛନ୍ତି ହେରି କିଛି ଏମିତି, ମାନେ ସାହୁନ ଯାଇଛି ହେରି, ବାବୁ ତ ସ୍କୁଲ ଯାଇଥିଲେ, ଏବେ ଆସିଲେ। ମୁଁ ତାଙ୍କୁ ଖାଇବାକୁ ଦେଇଦେଲି, ଖାଇକି ସେ ଏବେ ଜଷ୍ଟ ପଳେଇଲେ। ତ ଖାଇବା ଆଜି କ'ଣ କରିଛି ନା, ଯେହେତୁ ଆଜି ମଙ୍ଗଳବାର ସାଧା, ମୁଁ ସାଧା ଡାଲି ବନେଇ ଦେଇଛି, ତା ସହିତ କୋବି, ବିନ୍ସ, ଆଳୁ ଭାଜି ଦେଇଛି, ଆଉ ଆଳୁ ଟମାଟୋ ତାକୁ ଚକଟି ଦେଇଛି। ତ ବାବୁଙ୍କୁ ଦେଇଦେଲି, ବାବୁ ଖାଇକି ଗଲେ ହେରି। ମୁଁ ନା ସକାଳେ ଶାଗୁ ଖାଇଥିଲି, ତା ସହିତ ଚୁଡ଼ା ଭଜା ବି ଯେଉଁଟା ଖାଇଥିଲି। ଖାଇକି ତ ରୋଷେଇବାସ ସାରିକି ସେଠୁ ଆମ ଘରକୁ କୁଣିଆ ଆସିଥିଲେ, ଯେହେତୁ ବଡ଼ ନାନୀ, ଆମର ବଡ଼ ନଣନ୍ଦ ଆସିଥିଲେ। ଆସିକି ସେ ବଡ଼ ମାହାର ପଟେ ଅଛନ୍ତି। ଇଏ ବି ଦୋକାନରୁ ଆସିଲା, ଦୋକାନରୁ ସେ ଚାଉମିନ ଥିଲା, ମୁଁ ଚାଉମିନ ଦେଇଦେଲି, ଇଏ ଚାଉମିନ ଖାଇଲେ। ମା ନା ସକାଳେ ଶାଗୁ ପିଇଥିଲେ, ତ ଖାଇନାହାନ୍ତି, ସିଏ ବି ସେଇ ବଡ଼ ମାହାର ପଟେ ଅଛନ୍ତି। ଲକି ତ ତାଙ୍କ ଘରକୁ ଯାଇଛି, ତା ବୋଉଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କ ଘରେ ଅଛି। ଲକିର ବି ଆଜି ମଙ୍ଗଳବାର ହନୁମାନଙ୍କ ଓଷା। ଏମିତି ନାନୀ ତ କେଉଁଠି କିଛି ବି ଖାଇବେନି। ମୁଁ ବି ତାଙ୍କ ପାଇଁ ରୋଷେଇ କରିନି, କାହିଁକିନା ଆସିଲା ବେଳକୁ ଯଦି ବା ଲେଟ୍ ହେବ, ସେ ତ ଖାଇବେନି ଭାତ ରାତିରେ। ମୁଁ କହିଲି ନାନୀ, ମୋତେ ଆସିଲେ, ମାନେ ବାହାରିଲେ, ଯାଇଛନ୍ତି ଯେଉଁ କିଣାକିଣି କରିବାକୁ, ମୋତେ ବାହାରିଲେ କଲ୍ କରିଦେବ। ମୁଁ ଭାବିଛି ଯଦି ମୋତେ କଲ୍ କରିଦେବେ, ମୁଁ ଭାତଟା ବସେଇଦେବି, ଖାଇବେ ନାନୀ। ସେଥିପାଇଁ ଭାତ ରାନ୍ଧି, ତ ଅରୁଆ ଖାଇବେନି ନା, କାହିଁ ରାନ୍ଧିବି, ଅଯଥା ରାନ୍ଧିକି ଥୋଇବି, ସେଥିପାଇଁ ରାନ୍ଧିଲିନି। ସବୁ କାମ କିନ୍ତୁ ସରିଗଲାଣି, ଘରଦ୍ୱାର ଓଳାଓଳି ସବୁ କାମ ସାରି ଦେଇଛି। ମୂଷାଙ୍କୁ ବି, ଆମ ମୂଷା ନା ଏତିକି ପରିବା ଖାଉଛନ୍ତି, ଆପଣମାନଙ୍କୁ ଆଉ କ'ଣ କହିବି। ମୁଁ ସକାଳୁ ଏତିକି କୋବି, ବାଇଗଣ, ଟମାଟୋ ମୁଁ ଦେଇ ଏବେ ଏଇଠି ବସିଛି। ଯାଉଛି ବି ଜନ୍କୁ ଟିକେ ଖୁଆଇବି, କାହିଁକିନା ଜନ୍କୁ ମୁଁ ଖୁଆଇ ପାରୁନି। ଟିକେ ଲକିକି ଡାକିବି, ଲକି ଟିକେ ଖୁଆଇଦେବ ଜନ୍କୁ। ମୁଁ ଯାଉଛି ବଲୁ, ରଘୁ, ଫଗୁ ତାଙ୍କୁ ଟିକେ ଖାଇବାକୁ ଦେଇଦେବି। ଖାଇବାକୁ ଦେଇଦେଇକି ନିଜେ ବି ଖାଇବି, ତାପରେ ମା, ସରି, ମାଆଙ୍କୁ ଦେବି, ଆଙ୍କୁ ଦେବି, ମୁଁ ବି ନିଜେ ଖାଇବି। ଆଉ ସାହୁନ ତ ନାହିଁ, ଭାଇନା ତ ନାହାନ୍ତି, ମା ନାନୀ ତ ନାହାନ୍ତି। ତ ୱାସିଂ ମେସିନ୍ ଭିତରେ ନା ତ ଲୁଗାପଟା ଗୁଡ଼ାକ ପକେଇଥିଲେ ନାନୀ, ମୁଁ କହିଲି ତାଙ୍କୁ ଟିକେ ବୁଲେଇ ଦେବି। ଏଠି ନା ସଫା କରାହେଇକି, ଏଠି ସଫା କରିକିନା ଏତକ ଥୁଆ ହେଇଛି। ମୁଁ ଭାବିଥିଲି ନେଇଯିବି ବୋଲି, ପ୍ରବଳ ଜୋର ଖରା ହେଲାଣି, ଆଉ ଆକୁ ନେଇପାରିବିନି। 4ଟା ବେଳକୁ ନେଇଯିବି, ଶୁଖେଇଦେବି। ଯଦି ନାନୀ ନ ଆସେ ତ ନେଇଯିବି, ନାନୀ ଆସିଲେ ତ ମୋତେ ଛାଡ଼ିବେନି। ଆଉ ଏମିତି ନାନୀ ବି କହୁଥିଲେ, ଝିଅ ଲୋ, ମୁଁ ରୋଷେଇ କରିକି ଯିବି। ମୁଁ କହିଲି ଖରା ହେଇଯାଉଛି ଏମିତି, ତୁମେ କେତେବେଳକୁ ରୋଷେଇ ସାରିବ ପୁଣି ଯିବ, ତୁମେ ଯାଅ, ମୁଁ ରୋଷେଇ କରିଦେବି। ନା, ପାଣି ହାତ ଜମା ହେବୁନି, ପାଣିରେ ଲାଗିବୁନି, ଲାଗିଲେ ତୋ କଥା ବୁଝିବେ। ତ ନାନୀ ଯାଇଛନ୍ତି। ଘର ଯାକ ପଡ଼ିଥାନ୍ତା, ମୁଁ ଚାଲିଥାନ୍ତି, ସବୁ କରିଥାନ୍ତି ନା ମୁଁ କରିଥାନ୍ତି।
ବୋଲରି କହୁଛି ସୋଲରେ କି?
ହଁ, କାହାକୁ ନେଇଗଲା ସୁନ୍ଦରୀ କି?
ଆଖି ପୁରା ଭାଷା ଇଏ ମୁଁ କଣଟା ଭାଷା।
ମୁଣ୍ଡ କଣ ହଉଛି? କଣ ଯେ? ହଉ, ଭଲ ଟିକେ।
ଘଷା ମୋଡ଼ା କରିଦିଅ ତାହେଲେ। ତତେ ଯେମିତି ହେଇଛି କାହାକୁ ଆସିନି।
ଆରାମ କରିବି ଶୋକ କାନ୍ଦିବି ଗଲେ କି ନା ଶାଶୁଘର ଗଲେ ସିଏ ତୋ ବାପା ବୋଉ କାନ୍ଦିବେ, ମୁଁ ତ ଭଲ କାନ୍ଦିବି।
ଅନି ଭାଇ ସେନ୍ସଲେସ୍ ହେଇଗଲା ରେ।
କିଣା କିଣି ହେଲାଣି।
ତ ଖୁଡ଼ି ସେନ୍ସଲେସ୍ ହେଇଯାଇଛି।
କାମ କରିକି ହଇରାଣ ହେଇଯାଇଛି ମାମା ନାହିଁ ତ।
ବାବୁ, ଖୁଡ଼ିର ମୁଣ୍ଡ କଣ ହଉଛି?
ଏକୁଟିଆ କାମ କରି କରି ହଇରାଣ ହେଇଯାଇଛି, ବହୁତ ଟେନସନ। ମାମା ନାନୀ ନାନୀ ଆଡୁ ଆସନି।
ନାହାନ୍ତି।
ସୁଷମା ନାନୀ ଯାଇଛି କହିବାକୁ 21 ଆସିକି ପୁର। ନାଇଁ, ଆଜି କହିଲି, ଆଜି 21, ଆଜି ମୁଁ ଆଜି
21 ଦିନ ଆସିକି ରହିବେନି ପରା।
ବାପା ହବ ଜାଣିନୁ।
ମୁଁ ଜାଣିନି ବାବୁରେ,
ମୁଁ ସେନ୍ସଲେସ୍ ହେଇଯାଇଛି।
କ'ଣ ହେଇଛି କି?
3:30 ହେଲା, ବସେଇବା ଖାଇଗଲା। ଏ ବୋଲ, ମୁଁ ଗୋଡ଼ ନବରତ୍ନ ତେଲ ଥାକରେ ଆଗେ ଘଷିଦେବ ଥୁଆ ହେଇଛି।
ଏ ବାବୁ, ତୋ ନାହି ଭିତରେ କେତେ ମଳିଆ, ସଫା କରୁନୁ।
ଏ ସେଟା ଛଡ଼ାନ୍ତିନି।
ମତେ ଦେଖିବୁ। କୋଉଟା କାର ଆର ନା ପୁଅର?
ନାଇଁ।
ଲକି ଲକି ଦିଦି କହୁଛି ଛଡ଼େଇଲେ ନାହିଁ ପୁରାପୁରି ପାଚିଯିବନି।
ନାଇଁ।
ଦେଖି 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 ଦେଖି।
ଗୋଟେ ଥର ମୁଁ ଦି ତିନିଟା ଭିଡ଼ିଦେଲି, ମୋ ନାହି ଖାଲି ଉଠିଲା ରକ୍ତ ହେଇକି।
ନାଇଁ ନାଇଁ।
ୟାର ନା ପୁଅର?
ବାବୁ, ଭାତ ଖାଇବ?
ମୂଷା ଟିକେ।
ମୁଣ୍ଡ ଖାଲି ବୁଲେଇ ହଉଛି।
ତେଲଟା କରିଛି ଦିଏ ନବରତ୍ନ ତେଲ।
ଘଷିଦଉନ ଟିକେ।
ତେଲଟା ପକେଟେ ଥୁଆ ହେଇଥିଲା ବୋଧେ ପାଖରେ।
କେଜାଣି।
ଥିଲା ଗୋଟେ ଟଙ୍କିଆ ଗୋଟେ। କଣ
କାଚ ଫାଟିଗଲା ହାତରେ।
ଦେଖି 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 ଦେଖି। ନା, ମୂଷା ଔଷଧ ପାଣି ମ।
ଔଷଧ ପାଣି କୋଉଠୁ ଆସିବ?
ନା,
ନାଇଁ, ମୋ ହାତରେ କାଚ ଫାଟିଗଲା, କାଚ ଗ୍ଲାସଟା।
ଗାଜର ବିଟ୍ ପାଣି ଏରା।
ନାଇଁ, ଦେଖ ଏଇଠି କାଚ ଏଠି ମଝିରୁ ତ କଟିଗଲା, ପଶିଗଲା ମୋ ହାତରେ। କାଚରେ ବ୍ଲଡ ପଶିଗଲା, ଇଏ କରିଦେଲି ହାତରୁ। ଏଇଠି ଦେଖୁନୁ, ଏଇଠି ଫାଟିଛି।
ଧୁଅ ଧୁଅ, ହାତ ଧୋଇକି ଚୁଚୁ, ହାତ ଧୋଇକି ଚୁଚୁ, ହାତ ଧୋ।
ଆଉ ଚୁଚୁ।
ନାଇଁ, ଏ ନାଲି ପାଣି ଭଳିଆ ଦେଖାଯାଉଛି, ଇଏ କହିଲେ ରକ୍ତ ପାଣି ବୋଲି ଯେମିତି ଦେଖାଯାଉଛି।
ମୁଁ ଗଡ଼େଇ ଦେଇକି।
ତାଙ୍କ ହାତଟା ରହିଥା। ଟାଇମ୍ ଆସିକି 5ଟା ହେଇଗଲାଣି। ନାନୀ ହେରିକା ଯେହେତୁ ଆସିନାହାନ୍ତି, ମୁଁ କହିଲି ଲୁଗାପଟା ଗୁଡ଼ା ନେଇଯିବି, ଯାଉଛି ଶୁଖେଇଦେବି। ମୁଁ ଆଣିକି ଏବେ ଲକି ବି ନାହିଁ, ଲକି ଯାଇଛି ତାଙ୍କ ଘରକୁ। ମୁଁ ପୁଅ ଏକୁଟିଆ ଘରେ ଶୋଇଛି। ମୁଁ ଆସିଛି ଲୁଗା ଶୁଖେଇବାକୁ, ଶୁଖେଇ ଦେଇ ଗଲେ ଆପଣଙ୍କ ସାଥିରେ କଥା।
ଖୁଡ଼ି ଲୁଗା ଶୁଖାଉଛି, କିଲୁ ଏଇଠି ବୁଲୁଛି, ମାମା ହେରିକା ତ କେହି ନାହାନ୍ତି। ଆଉ କିଲୁ, କିଲୁ, କିଲୁ ସେ ପଳେଇଲାଣି। ସେଠୁ ଖୁଡ଼ି ସବୁ ଲୁଗାପଟା ଅଧା ଶୁଖେଇ ଦେଇଛି, ଆଉ ଅଧା ଶୁଖା ହବ। ମାମା ପୁଣି ଆସିବ। ମାମା କେତେବେଳକୁ କେଜାଣି ଆସିବ। ବାହାରୁଥିଲା, ମୁଁ ଫୋନ୍ କଲା ଆସିକି 3:30 ବେଳେ ସ୍କୁଲରୁ ଆସିକି। ଖୁଡ଼ି, ମାମା ହେରିକା କେତେବେଳୁ ଯାଇଛନ୍ତି?
ମାମା ଗଲେଣି 9ଟା 9:30 ହବ।
9ଟା 9:30 ବେଳକୁ ଗଲେଣି।
ହୁଁ।
ହେଲେ ଏପର୍ଯ୍ୟନ୍ତ କଣ ପାଇଁ ଆସିନାହାନ୍ତି?
କିଣାକିଣି ସରିନଥିବ ତ।
କୁଆଡ଼େ ଯାଇଛନ୍ତି ଯେ?
କିଣିବାକୁ ଯାଇଛନ୍ତି ତମମାନଙ୍କ ପାଇଁ।
କୁଆଡ଼େ?
ଡ୍ରେସ୍।
କୁଆଡ଼େ ଯାଇଛି ଯେ? ହଁ।
ଖୋର୍ଦ୍ଧା।
ଖୋର୍ଦ୍ଧା ଯାଇଛି, ଏତିକ ଏତେ ପର୍ଯ୍ୟନ୍ତ ଆସିନି। କଣ କୁଆଡ଼େ ଯାଇଛି?
କେତେ କ'ଣ କିଣାକିଣି ଅଛି ନା?
ସବୁ ରାସନ ଫାସନ ସବୁ କିଣିକି ସିଆଡ଼ୁ ଆସିବ। ହଁ, ଆଉ
ନା ମ। ତମମାନଙ୍କ ତମ ପାଇଁ ଆସିବ, ତମ ପାଇଁ କ'ଣ କିଣାକିଣି ଅଛି ମୁଁ ଠିକ୍ ସେ ଜାଣିନି।
ମୁଁ ବି ତାକୁ ଫୋନ୍ କରିଥିଲି, କହିଲା ମୁଁ ସେଇଠୁ ବାହାରୁଛି।
ଆଜ୍ଞା।
ମୁଁ କହିଲି ମାମା, କେକ୍ ଫେକ୍ ସପ୍ ଦେଖିଲେ ମୋ ପାଇଁ କ'ଣ ଆଣିବୁ ଭାରି।
ହଁ, କେକ୍ ଆସିବ।
ହଁ, କେକ୍ ସପ୍କୁ ବି ଯିବାର ଅଛି।
ହୁଁ।
କେକ୍ ସପ୍କୁ ବି ଯିବାର ଅଛି। ଆଉ ଗୋଟେ କ'ଣ ପାଇଁ ଯେ 2ଟା କେକ୍ ଏକାଥରେ ଆସିବ ଭାରି?
ନା ନା।
ଆଉ
ପରଦିନ ତ ସେ ଆସିବ।
ପରଦିନ ଦିନ କେଉଁଠୁ ଆଣିବା?
ସେ ଅର୍ଡ଼ର ଦେଇଛି।
ହଁ, ଦିଆ ସରିଛି କି?
ନାଇଁ, ଦେଇଥିବେ।
ମୁଁ ବି ଠିକ୍ସେ ଜାଣିନି। ନହେଲେ ଗୋଟେ ଟୁ ଷ୍ଟେପ୍ ବାଲା ବି ମିଳୁଛି ସେମିତି, ବିନା ଅର୍ଡ଼ର ଦିଆ ବାଲା ବି। ସୁନାଖେଳା ଯିବାକୁ ପଡ଼ିବ। ସୁନାଖେଳା ଟୁ ଷ୍ଟେପ୍ ବାଲା ବି ମିଳିଯାଉଛି।
ହୁଁ।
କୋଉଠି ମୁଁ ଆଜି ଗୋଟେ ରାତିରେ ଖାଲି ସ୍ୱପ୍ନ ଦେଖୁଛି, ଆମ ଗାଁକୁ ଖାଲି ଚିତା ବାଘ ଆଇଛି ହେରି।
ଏ ବୋଉ।
ଆମେ ସବୁ ଘରେ କବାଟ ତାଟି ଦେଇ।
ପୁଅ ତଳେ ଏକୁଟିଆ ଶୋଇଛି।
ହଁ।
ପୁଅ।
ହଁ, ଯିବା ହେରି। ମୁଁ ଦେଖିଲି ଚିତା, ରାତିରେ ଦେଖୁଛି ଚିତା ବାଘ ଆଇଛି।
ହୁଁ।
ସେ ନୁହଁ କି ଆମ ଘରେ ପଶିକି ତୋ ଉପରେ ଆଟାକ୍ କରିଛି।
ଏ ବୋଉ।
ସେ ନୁହଁ କି ସବୁ ଏଇ ସେ ଗ୍ରିଲ୍ ଫ୍ରିଲ୍ ଉପରେ ସବୁଆଡ଼େ ସେ ଚଢ଼ିଛି। ଏ ହେ ଭାଇ, ଛାଡ଼ିଦେଲେ ଭାଇ ତୁ ତାକୁ। ସେ ବଣିଟା ଗୋଟେ, ସେଇଟା କ'ଣ ଗୋଟେ ମାଛଟେ ଚିଙ୍ଗୁଡ଼ିଟେ କ'ଣ ଗୋଟେ ଧରିଛି ମାଛଟା।
ହୁଁ।
ଖସେଇ ଦେଲେ ଭାଇ ତୁ ଏ ତ ଖସେଇ ଦେ। କୋଉଠି ଦେଶୀ ମାଛଟା କିନ୍ତୁ।
ଆଁ।
ହଁ।
ନେଇକି ପଳେଇଲା।
ଅତି ଇଏ ବଣିଟା।
ହୁଁ।
ସେ ଯୋଉ ଇଏ ପାଟ କଉ କହନ୍ତିନି କି, ଯୋଉ କଲରିଂ କଲରିଂ ଯୋଉଟା କଉ ହେଇଥିବ, ସେଇଟା ଯୋଉ ମାରିଦିଅ ଅଧିକ ଯୋଉଟା ପିନ୍ଧିବ, ସେଇ କଉଟା ଧରିଥିଲା।
ସେ ଧରି ହେଲେ ସେ ଦେଇଥାନ୍ତା, ପକେଇ ଦେଇଥାନ୍ତା ତଳେ।
ନେଇକି ପଳେଇଲା।
ତଳେ ହେଲେ ପକେଇଥାନ୍ତା, ବଢ଼ିଆ ମଜା ହେଇଥାନ୍ତା।
ଆହୁରି ଗୋଟେ ଅଛି।
ଆହୁରି।